ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ଆଜି ଯେଉଁ ମାଧବଙ୍କୁ ଆପଣ ଦର୍ଶନ କରୁଛନ୍ତି, ଯେଉଁ ମାଧବଙ୍କର ଏବଂ ଦୁର୍ଗାଙ୍କର, ଦୁର୍ଗା ମାଧବଙ୍କର ଏକତ୍ର ଆମେ ଦର୍ଶନ କରୁଛେ ଶ୍ରୀକ୍ଷେତ୍ର ମଧ୍ୟରେ, ଏକ ନିଆରା ପରମ୍ପରା। ଯେଉଁ ଆଶ୍ୱିନ ମାସର ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବଙ୍କର ଉପାସନା ଅତୀବ ପ୍ରାଚୀନ। କାରଣ ଯେ ଦୁର୍ଗା ମାଧବ ନିତ୍ୟମ ସ୍ମରନ୍ତି ଶ୍ରଦ୍ଧୟା ନିତ୍ୟେ ସର୍ବବିଘ୍ନ ଭୟରେ ସାଙ୍ଗ ବିନଶ୍ୟନ୍ତି ପଦେ ପଦେ। ଶ୍ରୀମନ୍ଦିର ଦୁର୍ଗା ମାଧବ ଉପାସନା ଅତୀବ ପ୍ରାଚୀନ। ଯେଉଁ ପ୍ରାଚୀନ ଉପାସନାରେ ଦୁର୍ଗା ମାଧବ ଆସି ପହଞ୍ଚିଛନ୍ତି ପ୍ରଭୁଙ୍କର ଗୁମୁଟ, ପୂର୍ବ ଗୁମୁଟ, ଶ୍ରୀମନ୍ଦିରର ପୂର୍ବ ଗୁମୁଟ, ଯେଉଁଠି ପତିତ ପାବନ ଦେବ ରହିଛନ୍ତି, ତାଙ୍କର ପଟୁଆର ନେଇ ଦୁର୍ଗା ମାଧବଙ୍କର ନାରାୟଣ ମନ୍ଦିରକୁ ବିଜେ କରୁଛନ୍ତି। ସିଂହଦ୍ୱାର ସମ୍ମୁଖରୁ ବାହାରି ଆସୁଛନ୍ତି ଦୁର୍ଗା ମାଧବ। ବିମାନ ବଡ଼ୁ ସେବକମାନେ ସୁନ୍ଦର ଭାବରେ ପ୍ରଭୁଙ୍କୁ, ଭଗବତୀଙ୍କୁ ସ୍କନ୍ଦରେ ଧାରଣ କରିଛନ୍ତି। ଅନ୍ୟାନ୍ୟ ସେବକମାନେ ମଧ୍ୟ, ତାଙ୍କର ସମ୍ପୃକ୍ତ ସେବକମାନେ ଉପସ୍ଥିତ ଅଛନ୍ତି। ଭକ୍ତାମାନଙ୍କର ବ୍ୟାକୁଳତା, କେବଳ ଟିକେ ରଥାକୃତି ବିମାନକୁ ଟିକେ ସ୍ପର୍ଶ କରିଦେଲେ ଆନନ୍ଦ ପାଇଯାଉଛନ୍ତି। ଆଗେ ଆଗେ ବୈଜନ୍ତ୍ରୀ ବାଜା, ଛତାର ସେବକ ଛତ୍ର ଧାରଣ କରିଛନ୍ତି। ଶୁକ୍ଳ ରଙ୍ଗର ଛତାର ସେବକ ସେ ଛତ୍ରୀ ଧାରଣ କରି, ବୈଜନ୍ତ୍ରୀ ବାଜା ମଧ୍ୟ ଏ ମଙ୍ଗଳ ବାଦ୍ୟ, ଘଣ୍ଟୁଆ ସେବକ ଘଣ୍ଟ ତାଙ୍କର ନିନାଦିତ ଘଣ୍ଟ କରୁଛନ୍ତି। ଧୀରେ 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 ଦୁର୍ଗା ମାଧବଙ୍କର ଯାତ୍ରା ଆପଣ ଦେଖୁଛନ୍ତି। ଯେଉଁ ଦୁର୍ଗା ମାଧବଙ୍କର ଯାତ୍ରା, ବିମାନ ଆସି ପହଞ୍ଚିଛି କେଉଁଠାରେ ନା ସିଂହଦ୍ୱାର ସମ୍ମୁଖ ଭାଗରେ। ଦୋଳମଣ୍ଡପ ସାହିକି ପ୍ରବେଶ କରିବେ। ରାଧାବଲ୍ଲଭ ମଠ ଏବଂ ଷୋଳପୁଅ ମା ଯେଉଁଠି ଉପାସିତ ହେଉଛନ୍ତି, ସେ ଉପାସନାର କ୍ଷେତ୍ର ଏ ଶ୍ରୀକ୍ଷେତ୍ର। ଅନେକ ଶକ୍ତି ଉପାସିତ ହେଉଛନ୍ତି। ଉପାସିତା ମା ଦୁର୍ଗାଙ୍କର ଏ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନ ବା ଷୋଡ଼ଶ ଦିବସ ବ୍ୟାପୀ ପାଳିତ ହୁଏ ମହାପ୍ରଭୁଙ୍କର ଏ ମାଧବଙ୍କର ଏ ଯାତ୍ରା। ଭିତର 8 ଦିନ ବିମଳାଙ୍କର ମନ୍ଦିରକୁ ଏବଂ ଶେଷ 8 ଦିନ ମା ନାରାୟଣଙ୍କର ମନ୍ଦିରକୁ ପହଞ୍ଚି ଯାଇଛନ୍ତି। ଦୋଳମଣ୍ଡପ ସାହିର ପ୍ରବେଶ ପଥ, ଯେଉଁଠୁ ଆରମ୍ଭ ହୁଏ ଦୋଳମଣ୍ଡପ ସାହି, ପ୍ରମୁଖ ସାହି ଶ୍ରୀକ୍ଷେତ୍ର ମଧ୍ୟରେ। ସର୍ବତ୍ର ଦେଖିବେ ମା ଦୁର୍ଗାଙ୍କୁ ଶିବପ୍ରିୟା ଭାବେ ପୂଜା କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ, ବିଶେଷତଃ ଶ୍ରୀମନ୍ଦିରରେ ମାଧବଙ୍କର ପୂଜା ଆପଣ ଦେଖୁଛନ୍ତି। ସର୍ବତ୍ର ଆମେ ଜାଣିଛେ ଦୁର୍ଗାଙ୍କ ସହିତ ଦୁର୍ଗାଙ୍କୁ ଶିବପ୍ରିୟା ବୋଲି କୁହାଯାଏ, ଶିବପ୍ରିୟା ଭାବେ ପୂଜା କରାଯାଉଥିବା କେବଳ ଶ୍ରୀକ୍ଷେତ୍ର ମଧ୍ୟରେ ଶ୍ରୀମନ୍ଦିରରେ ମାଧବଙ୍କ ପୂଜା ପାଇଥାନ୍ତି। ମା ବିମଳା ଆଦ୍ୟା ପରମ୍ବା ପରମ ବୈଷ୍ଣବୀ ନାରାୟଣୀ ମାଧବ ସ୍ୱୟଂ ପରମବ୍ରହ୍ମ ଜଗତ ବ୍ୟାପୀ ଜଗନ୍ନାଥ ଉତ୍କଳ ପ୍ରତୀକ। ମାଙ୍ଗଳିକ କାର୍ଯ୍ୟରେ ଦୁର୍ଗା ଓ ମାଧବଙ୍କର ସ୍ମରଣ କରାଯାଇଥାଏ। ସେ ଦୁର୍ଗା ମାଧବଙ୍କର ଯାତ୍ରା ଶାକ୍ତ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା ଯାହାକୁ କୁହାଯାଏ, ଆଶ୍ୱିନ ମାସରେ ଶକ୍ତି ଉପାସନା ମାସରେ ବା ଶକ୍ତିଙ୍କର ଉପାସନା ସମୟରେ ଏ ଦୁର୍ଗା ମାଧବଙ୍କର ଆପଣ ଏକତ୍ର ଭଦ୍ରାସନରେ ରୁନ୍ଧା ହେଇଛନ୍ତି। ସେ ଭଦ୍ରାସନରେ ରୁନ୍ଧା ହୋଇ ରଥାକୃତି ବିମାନ ଇଏ, କାରଣ ମଣି ବିମାନ ରହିଛନ୍ତି। ଚନ୍ଦନ ଯାତ୍ରା ସମୟରେ ଇଏ ଏକ ସ୍ୱତନ୍ତ୍ର ବିମାନ ଯାଇଥାଏ। ଏ ବିମାନ ଯେଉଁ ଦେଖୁଛନ୍ତି, ଏ ବିମାନକୁ କୁହାଯାଏ ରଥାକୃତି ବିମାନ। ଯେଭଳି ନନ୍ଦିଘୋଷ ରଥର ଆକୃତି ଚାନ୍ଦୁଆର ଛାଉଣି ଦିଆଯାଇଥାଏ, ତେଣୁ ୟାଙ୍କୁ କୁହାଯାଏ ରଥାକୃତି ବିମାନରେ ଦୁର୍ଗା ମାଧବ ଯାତ୍ରା ଆପଣ ଦର୍ଶନ କରୁଛନ୍ତି। ଶ୍ରୀ ଦୁର୍ଗା ମାଧବ ଉପାସନା ଯାତ୍ରା ବି ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ ଆରମ୍ଭ ହୋଇ ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ, ଅର୍ଥାତ୍ ଦଶହରା ଦିନ ଶେଷ ହୋଇଥାଏ। ଆଶ୍ୱିନ ମାସରେ ଶ୍ରୀମନ୍ଦିରରେ ଦେଖିବେ, ଅନ୍ୟତ୍ର ଏ ଉପାସନା ଦେଖିବାକୁ ମିଳିନଥାଏ। ଅନ୍ୟତ୍ର ଗରାବଡ଼ୁ ସେବକମାନେ ମଧ୍ୟ ରହିଥାନ୍ତି, ବିମାନ ବଡ଼ୁ ସେବକମାନେ ରହିଥାନ୍ତି, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମଧ୍ୟ ରହିବେ, ପାଇକ ସେବକ ମଧ୍ୟ ତାଙ୍କର ଯେଉଁମାନଙ୍କର ଯାତ୍ରା ସହିତ ସମ୍ପୃକ୍ତି ସେବକ ସେବା ରହିଥାଏ। ଦୋଳମଣ୍ଡପ ସାହିରେ ଅତିକ୍ରମ କରୁଛନ୍ତି ମାଧବ ଏବଂ ଦୁର୍ଗା। ଦୁଇ ପାର୍ଶ୍ୱରେ ଭକ୍ତ, ବ୍ୟବସାୟୀ ପ୍ରତିଷ୍ଠାନ ଥିବା ବ୍ୟକ୍ତି ବିଶେଷମାନେ ଦଣ୍ଡାୟମାନ ପୂର୍ବକ ଭଗବତୀଙ୍କର, ଭଗବାନଙ୍କର ଦର୍ଶନ କରୁଛନ୍ତି। ଆଗେ ଆଗେ ସମ୍ପୃକ୍ତ ସେବକମାନେ ଅଛନ୍ତି। ବିମାନ ବଡ଼ୁ ସେବକଙ୍କ ସ୍କନ୍ଧରେ ବିମାନ ଯେତେବେଳେ ରହିଛନ୍ତି, ତାଙ୍କର ସ୍ୱତନ୍ତ୍ର ଚାଲି ଆସି ଧରାପୃଷ୍ଠ ହେଲେ ବିମାନକୁ ଧରା ପୃଷ୍ଠରେ ବର୍ତ୍ତମାନ ଧରଣୀ ଉପରେ, ଧରିତ୍ରୀ ମା ଉପରେ ବିମାନ ବିରାଜମାନ କରିଗଲେ। ବିମାନ ବଡ଼ୁ ସେବକ ତାଙ୍କ ସ୍କନ୍ଧରୁ ବିମାନକୁ, ରଥାକୃତି ବିମାନକୁ ନାରାୟଣୀ ମନ୍ଦିରଙ୍କର ସମ୍ମୁଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସମ୍ପୃକ୍ତ ସେବକମାନେ ଦେଖୁଛନ୍ତି ଚତୁଃପାର୍ଶ୍ୱରେ ରହି ଭଗବତୀଙ୍କର ଭଗବାନଙ୍କର ଦର୍ଶନ କରୁଛନ୍ତି। ଯେଉଁ ଭଗବତୀ ଭଗବାନଙ୍କର ଦର୍ଶନ କରୁଛନ୍ତି, କାରଣ ଇଏ ଦୁର୍ଗା ମାଧବ ଉପାସନା କେବଳ ଶ୍ରୀକ୍ଷେତ୍ର ମଧ୍ୟରେ। ତେଣୁ ଦୁର୍ଗା ମାଧବ ଉପାସନା ପରି ଯେତେବେଳେ ଦେଖିବି ଏ ଶରତ କାଳରେ ଗୋଟିଏ ରଥରେ ଏକତ୍ର ଦେବୀ ଦୁର୍ଗା ଓ ଶ୍ରୀ ମାଧବ ବାଳ ପୁରୁଷୋତ୍ତମ ବିମଳା ଦେବୀଙ୍କ ମନ୍ଦିରରେ 8 ଦିନ ବିଜେ କରିଥାନ୍ତି। ପ୍ରଥମ 8 ଦିନ ବିମଳାଙ୍କ ମନ୍ଦିରକୁ ଯାଆନ୍ତି। ଆହା, କେତେ ଆନନ୍ଦମୟ ସେ ରୂପକୁ ଆପଣ, ସ୍ୱରୂପକୁ ଆପଣ, ଦିବ୍ୟ ମୂର୍ତ୍ତିକି ଆପଣ ଦର୍ଶନ କରୁଛନ୍ତି ବିମାନ ଉପରେ ରହିଥିବା ବେଳେ। ପ୍ରଭୁ କେତେବେଳେ ସିଂହାସନରେ, କେତେବେଳେ ବିମାନରେ, କେତେବେଳେ ତାଙ୍କର ମନ୍ଦିରରେ, ଆସ୍ଥାନରେ, ସିଂହାସନରେ ଇଏ ପତିତ ପାବନ ଦେବଙ୍କର ଦର୍ଶନ କରୁଛନ୍ତି। ସେ ମାଧବ ହେଉଛନ୍ତି ବାଳ ପୁରୁଷୋତ୍ତମ ବୋଲି କୁହାଯାଏ। ପ୍ରଥମ 8 ଦିନ ବିମଳାଙ୍କ ମନ୍ଦିରକୁ ଯିବା ପରେ ନବମ ଦିନଠାରୁ ସେ ଯାତ୍ରା କରନ୍ତି କୋଉଠିକି ନା ଦୋଳମଣ୍ଡପ ସାହିର ସୁଦେବୀ ନାରାୟଣୀଙ୍କର ଆସ୍ଥାନ, ଯେଉଁ ଆସ୍ଥାନକୁ ଆସୀନ ଗୁଣ୍ଡିଚା ମଣ୍ଡପ କୁହାଯାଏ। ସ୍ୱତନ୍ତ୍ର ଭାବରେ ଗୋଟିଏ ମଣ୍ଡପ ରହିଛି ମନ୍ଦିର ଭିତରେ, ନାରାୟଣୀଙ୍କର ମନ୍ଦିର ଭିତରେ। ଇଏ ବିମାନରୁ ବିରାଜମାନ କରିବେ, ବିଜେ କରିବେ। ମହାଜନ ସେବକମାନ ହସ୍ତରେ ଭଗବତୀ ଏବଂ ଭଗବାନଙ୍କୁ ମାଧବଙ୍କୁ ସେ ତାଙ୍କର ଆସ୍ଥାନ ଉପରକୁ ନେବେ। ଯେଉଁ ନାରାୟଣୀ ମନ୍ଦିର ସ୍ୱତନ୍ତ୍ର ଭାବରେ ସେଠି ସେ ଉପାସିତ ହେବେ। ଏ ଯାତ୍ରା ହେଉଛି ଶରତ ଗୁଣ୍ଡିଚା, ଏ ଯାତ୍ରା ହେଉଛି ଶାକ୍ତ ଗୁଣ୍ଡିଚା, ଏ ଯାତ୍ରା ହେଉଛି ଗୁପ୍ତ ଗୁଣ୍ଡିଚା। କାରଣ ବିଭିନ୍ନ ଗୁଣ୍ଡିଚା ଯାତ୍ରା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ରହିଥାଏ। କେବଳ ଆଷାଢ଼ ମାସରେ ମହାପ୍ରଭୁ ତାଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା କରନ୍ତି, ତା ସହିତ ସୌର ଗୁଣ୍ଡିଚା ରହିଛନ୍ତି, ବସନ୍ତ ଗୁଣ୍ଡିଚା ରହିଛନ୍ତି, ଶରତ ଗୁଣ୍ଡିଚା ରହିଛନ୍ତି। ଏଭଳି ଅନେକ ଗୁଣ୍ଡିଚା ଜାତ ସମ୍ପୃକ୍ତି ବା ପରମ୍ପରା ଶ୍ରୀମନ୍ଦିର ମଧ୍ୟରେ ଦେଖାଯାଇଥାଏ। ଶୁକ୍ଳ ଫୁଲର ହାରକୁ ମାଧବ ଧାରଣ କରିଛନ୍ତି। ଆଜି ଶୁକ୍ଳ ବର୍ଣ୍ଣ ଧଳା ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି, ଭଗବତୀ କରିଛନ୍ତି ଏବଂ ଭଗବାନ ମଧ୍ୟ ମାଧବ ପୁରୁଷୋତ୍ତମ ମଧ୍ୟ କରିଛନ୍ତି। ମାଙ୍କର ମୁଖାରବିନ୍ଦଙ୍କୁ ଟିକେ ଆମେ ଦର୍ଶନ କରୁଛେ। ଏ ଦର୍ଶନ କେବଳ ଏଇ ଆଶ୍ୱିନ ମାସରେ ହିଁ ଆପଣ କରିଥାନ୍ତି। ମାଧବଙ୍କୁ ଦର୍ଶନ ସହଜରେ ରତ୍ନ ସିଂହାସନରେ ମାଧବ ରୁହନ୍ତି, କାରଣ ସପ୍ତଧା ମୂର୍ତ୍ତି ଯେଉଁ ରହିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ସପ୍ତଧା ମୂର୍ତ୍ତି ଦର୍ଶନ, ସପ୍ତ ବିଗ୍ରହ ବୋଲି କୁହାଯାଏ, ତା ଭିତରେ ମାଧବ ରହିଛନ୍ତି। କାରଣ ବଡ଼ବାଡ଼ ମଣିମା ବଳଭଦ୍ର, ଦେବୀ ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଭୂଦେବୀ ଶ୍ରୀଦେବୀ, ତାଙ୍କ ସହିତ ମାଧବ ଉପାସିତ ହେଇଥାନ୍ତି। ସେଇ ମାଧବଙ୍କୁ ଆଜି ଆପଣ ଦର୍ଶନ କରୁଛନ୍ତି। ଇଏ ମାଧବ ହେଉଛନ୍ତି ଦାରୁ ବିଗ୍ରହ। ଦାରୁ ବ୍ରହ୍ମ ଯେଭଳି ରତ୍ନ ସିଂହାସନରେ ଦାରୁ ବି ତନୁଧାନ କରିଛନ୍ତି, ମାଧବ ମଧ୍ୟ ତାଙ୍କର ଦାରୁରେ, ସେ ଦାରୁ ଦେବତା ଇଏ। ତେଣୁ ମାଧବ ମଧ୍ୟ ଆଜି ଆପଣ ଦର୍ଶନ କରୁଛନ୍ତି। ମାଧବଙ୍କର ଆଶ୍ୱିନ ମାସର ଏ ଶରତ ଗୁଣ୍ଡିଚାରେ ଦର୍ଶନ ମିଳେ, ଶାକ୍ତ ଗୁଣ୍ଡିଚାରେ ଦର୍ଶନ କରୁଛନ୍ତି ଏବଂ ଗୁପ୍ତ ଗୁଣ୍ଡିଚାରେ ଦର୍ଶନ କରୁଛନ୍ତି। ଦେବୀ ଦୁର୍ଗା ମାଧବଙ୍କର ଶକ୍ତି ଭାବରେ ଉପାସିତ ହୋଇଥାନ୍ତି। ଏଠି ଦେବୀ ଦୁର୍ଗା ହେଉଛନ୍ତି ମାଧବଙ୍କର ଶକ୍ତି। ତେଣୁ କୁହାଯାଏ ଦେବୀ ଦୁର୍ଗା ମାଧବଙ୍କ ଶକ୍ତି ଭାବରେ ହିଁ ଉପାସିତ ଏଇ ଶାକ୍ତ ଗୁଣ୍ଡିଚାରେ, ଗୁପ୍ତ ଗୁଣ୍ଡିଚାରେ, ଶରତ ଗୁଣ୍ଡିଚାରେ। ଆଶ୍ୱିନ କୃଷ୍ଣ ଅଷ୍ଟମୀ ଦିନ ଯେତେବେଳେ ସକାଳ ଧୂପ ମହାପ୍ରଭୁ ମଣିମାଙ୍କର ସରିଥିବ, କିଭଳି ଭାବରେ ପ୍ରଣାମ କରୁଛନ୍ତି ଭକ୍ତ ଭକ୍ତମାନେ, ତାଙ୍କର ପ୍ରଣାମ ସେ ବିମାନରେ ଥାଇ ଦର୍ଶନ କରି ସେ କୃପା ଲାଭ କରୁଛନ୍ତି। ଯେଉଁମାନେ ଯାଉଛନ୍ତି ଦୋଳମଣ୍ଡପ ସାଇ ବାଟେ, ସେମାନେ ବି ଅଟକି ଯାଆନ୍ତି। ସେ ଜାଣିଛନ୍ତି ଏଠି ବିମାନ ଆସିଛି ମାନେ ଦୁର୍ଗା ମାଧବଙ୍କର ଟିକେ ଦର୍ଶନ ହେଇଯିବ। ଏପଟେ ପତିତ ପାବନଙ୍କର ଦର୍ଶନ, ଏପଟେ ପୁରୁଷୋତ୍ତମ ମାଧବଙ୍କର ଦର୍ଶନ, ଏକକ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରୁଛନ୍ତି। କେତେବେଳେ ପତିତ ପାବନ, କେତେବେଳେ ଦଧିବାମନ, କେତେବେଳେ ତାଙ୍କର ବାମନ, କେତେବେଳେ ମାଧବ, ଏକାକୀ ବିଗ୍ରହଙ୍କୁ ଆମେ ଦର୍ଶନ କରୁଛେ ଏଇ ଦୁର୍ଗା ମାଧବ ଉପାସନାରେ। ଏ ଉପାସନା ଏକ ସ୍ୱତନ୍ତ୍ର ଉପାସନା। ମାଧବଙ୍କର ଶକ୍ତି ଭାବରେ ଇଏ ଉପାସିତ ହେଉଛନ୍ତି। ଏକାଏକ ସେବକ ଭିତର୍ଛ ମହାପାତ୍ରଙ୍କର ଉପସ୍ଥିତି ବିମାନ ପାଖରେ ପାରମ୍ପରିକ ବସ୍ତ୍ର ସହିତ ଆସି ପହଞ୍ଚି ପ୍ରଣାମ ଜଣାଉଛନ୍ତି। ଆଗ ପ୍ରଣାମ ଯେଉଁ କୁହାଯାଏ, ସେବା କରିବା ପୂର୍ବରୁ ସମର୍ପିତ ହେଇଯିବା ଭଗବାନଙ୍କ ପାଖରେ, ଭଗବତୀଙ୍କ ପାଖରେ। ଭଗବାନଙ୍କର ପଦାରବିନ୍ଦେ ସମର୍ପି ଯାଇ, ଭଗବତୀଙ୍କ ପଦାରବିନ୍ଦରେ ସମର୍ପି ଯାଇ ସେବା କରିବା ପୂର୍ବରୁ ସେ ପ୍ରସ୍ତୁତ ହେଇଗଲେ ଏବଂ ଗରାବଡ଼ୁ ସେବକ ଦେଖନ୍ତୁ ହାତ ଆଣିଦେଲେ। ଏ ହାତ ନୀତି ସେବା କରିବା ପୂର୍ବରୁ ଜଳ ରହିଛି ରୂପା ପିଙ୍ଗଣରେ, ସଂସ୍କାର କରିଲେ। ଘଷା ଜଳ ପ୍ରଥମେ ଭଗବାନଙ୍କୁ ମାଧବଙ୍କୁ ଅର୍ପଣ କରୁଛନ୍ତି ଏକାଏକ ସେବକ ଭିତରଛ ମହାପାତ୍ର। ରୂପା ପିଙ୍ଗଣରେ ଇଏ ସ୍ୱତନ୍ତ୍ର ଭାବରେ ଯେଉଁ କର୍ପୂର, ଚନ୍ଦନ, ସୁଗନ୍ଧ ପୁଷ୍ପ ମିଶ୍ରିତ ସୁଗନ୍ଧ ଜଳକୁ ଘଷା ଜଳ କୁହାଯାଏ। ଅର୍ପଣ ପରେ ଭକ୍ତମାନେ କିଭଳି ଭାବରେ ସେ ଘଷା ଜଳକୁ ପ୍ରସାଦ ସ୍ୱରୂପରେ ପ୍ରାପ୍ତି ହେବା ପାଇଁ ତାଙ୍କର ମନ ଭିତରେ ପ୍ରବଳ ଆଗ୍ରହ ଥାଏ। କିଏ ଗିଲାସଟିଏ ନେଇ ଆସୁଛନ୍ତି, କାରଣ ସବୁ ସେବକ, ଇଏ ସେବକ ସାହି, ଦୋଳମଣ୍ଡପ ସାହି, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, ଏ ସମସ୍ତଙ୍କର ସେବା ଥାଏ। ତେଣୁ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଏ ସେବାକୁ ଯେତେବେଳେ ସେ କରୁଛନ୍ତି, ଦୁଇ ଜଣ ସେବକଙ୍କର ଅନେକ ସେବକଙ୍କ ସମ୍ପୃକ୍ତି ରହିଛି। ଆଜି ଯେତେବେଳେ ଭଗବାନଙ୍କୁ ମାଧବଙ୍କୁ ଅର୍ପଣ କରାଗଲା ଘଷା ଲାଗି, ପୁଣି ଭଗବତୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଉ ଥରେ ସେ ଜଳକୁ ସଂସ୍କାର ପୂର୍ବକ ଏକାଏକ ସେବକ ଭିତରେ ସେ ମହାପାତ୍ର ଭଗବତୀଙ୍କର ମୁଖାରବିନ୍ଦ ନିକଟରେ ଅର୍ପଣ କରୁଛନ୍ତି। ଏ ଜଳ ଲାଗି କୁହାଯାଏ, ଜଳ ଅର୍ପଣ ଘଷା ଜଳ ବୋଲି କୁହାଯାଏ। ଏ ସେବାଟି ଯେତେବେଳେ ଯାତ୍ରାରେ ଆସିଥାନ୍ତି, ସେତେବେଳେ ଘଷା ଜଳ ଲାଗି ଦେବତାଙ୍କର ପରମ୍ପରା ବିଧାନରେ, ବିଧିରେ, ନୀତିରେ ରହିଥାଏ। ତେଣୁ ଏକାଏକ ସେବକ ତାଙ୍କର ପାରମ୍ପରିକ ବସ୍ତ୍ର ସହିତ ଭିତରଛ ମହାପାତ୍ରଙ୍କର ଉପସ୍ଥିତ ତାଙ୍କର ଘଷା ଜଳ ଲାଗି କରିବା। ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ମହାପ୍ରଭୁ ତାଙ୍କର ବିମାନ ଯେତେବେଳେ ପହଞ୍ଚିଯାଏ ନରେନ୍ଦ୍ର ପୁଷ୍କରଣୀ ନିକଟରେ ଚକଡ଼ା ଉପରେ, ଏଇ ଏକାଏକ ସେବକ ତାଙ୍କର ଘଷା ଲାଗି ପ୍ରଥମେ ସେ କରିଥାନ୍ତି। ପ୍ରଭୁ ଯେତେବେଳେ ଯାତ୍ରା କରିକି ଆସିଥାନ୍ତି, ତାଙ୍କୁ ଶୋଷ ଲାଗୁଥିବ, ଇଏ ଭାବ। ତେଣୁ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସୁରକ୍ଷା ମଧ୍ୟ ଯେତେବେଳେ ଦେଖୁଛନ୍ତି, ସମ୍ପୃକ୍ତ ଶ୍ରୀମନ୍ଦିର ପ୍ରଶାସନର ଜେଟିବି ମାନେ ମଧ୍ୟ ରହିଛନ୍ତି ଏବଂ ସେବକ ବିମାନରୁ ତାଙ୍କର କିଭଳି ଭାବରେ ଭଗବାନ ଏବଂ ଭଗବତୀ ଭଦ୍ରାସନରେ ରୁନ୍ଧା ହୋଇଥିବା ଉଭୟଙ୍କୁ କିଭଳି ଭାବରେ ହସ୍ତରେ ଧାରଣ କରି ବିଜୟ କରୁଛନ୍ତି ନାରାୟଣୀ ମନ୍ଦିରକୁ। ନାରାୟଣୀ ମନ୍ଦିର ଦୋଳମଣ୍ଡପ ସାହିରେ ସେ ମନ୍ଦିର ଆସ୍ଥାନକୁ ସମ୍ପୃକ୍ତ ସେବକମାନେ ନେଉଛନ୍ତି। ଛତ୍ରଧାରୀ ସେବକମାନେ ମଧ୍ୟ ଛତ୍ର ଧାରଣ କରିଛନ୍ତି, ଧରିଛନ୍ତି। ନୀତି ସମ୍ପୃକ୍ତ ସେବକମାନେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କାରଣ ନୀତି ସମ୍ପୃକ୍ତ ସେବକ ଯେଉଁମାନଙ୍କର ସେବା ଥାଏ, ସେମାନେ ଉପସ୍ଥିତ ରହିଥାନ୍ତି। କେହି କାହାର ସେବା କରନ୍ତି ନାହିଁ, ସମସ୍ତ ସମସ୍ତଙ୍କର ସେବା, ଯାହାର ଯେଉଁ ପ୍ରକାର ସେବା ଥାଏ, ସମସ୍ତ ସେବାକୁ ସେ ସମ୍ପନ୍ନ କରିଥାନ୍ତି। ଆଜି ଦୁର୍ଗା ମାଧବଙ୍କର ବାହାର ବିଜୟର ତୃତୀୟ ଦିବସ। ତୃତୀୟ ଦିବସରେ ପହଞ୍ଚିଲେ ଆପଣ। ପ୍ରଥମ ଦିବସ ଦର୍ଶନ କଲେ, ଦ୍ୱିତୀୟ ଦିବସ ଦର୍ଶନ କଲେ, ତୃତୀୟ ଦିବସ ଦର୍ଶନ କଲେ। ଏଇଭଳି ଭାବରେ ଦିବସ ପରେ ଦିବସ କେତେବେଳେ ଅତିକ୍ରମ କରିଯିବ ଆପଣ ଚିନ୍ତା କରିପାରିବେନି। କିନ୍ତୁ ପ୍ରତ୍ୟେକ ଦିନ ଆପଣ ଜୟ ଜଗନ୍ନାଥ ଟିଭିରେ ଦୁର୍ଗା ମାଧବଙ୍କର ଉପାସନା ବା ଦୁର୍ଗା ମାଧବଙ୍କର ଯାତ୍ରା, ବାହାର ଯାତ୍ରା ଦର୍ଶନ କରନ୍ତୁ। ଆସ୍ଥାନ ଉପରେ ବର୍ତ୍ତମାନ ବିରାଜମାନ କରିଗଲେ ସିଂହାସନ। ସ୍ୱତନ୍ତ୍ର ଭାବରେ ଇଏ ନାରାୟଣୀ ମନ୍ଦିର ଗର୍ଭଗୃହରେ ଜଗମୋହନରେ ଗୋଟିଏ ସ୍ୱତନ୍ତ୍ର ଭାବରେ ଆସ୍ଥାନ ବା ସିଂହାସନ ପ୍ରସ୍ତୁତ ହୋଇଥାଏ। ସେ ସିଂହାସନ ଉପରେ ବିରାଜମାନ କରିଛନ୍ତି ଦୁର୍ଗା ଏବଂ ମାଧବ, ଏକତ୍ର ଆମେ ଦର୍ଶନ କରୁଛୁ। ତେଣୁ ସେଇ ବାଳ ପୁରୁଷୋତ୍ତମ ମାଧବଙ୍କର ଦର୍ଶନ କହୁଥିଲେ କିଭଳି ଭାବରେ ପ୍ରଭୁଙ୍କର ଉପାସନା, କାରଣ ମାଧବ ଉପାସନା, ଦୁର୍ଗା ମାଧବଙ୍କର ଉପାସନା କେବଳ ଶ୍ରୀକ୍ଷେତ୍ର ମଧ୍ୟରେ, ଅନ୍ୟତ୍ର କୌଣସିଟି ଦେଖାଯାଏ ନାହିଁ। ଇଏ ଏକ ନିଆରା ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ। ଆଜିର ସେଇ ଦୁର୍ଗା ମାଧବଙ୍କୁ ଦର୍ଶନ କଲେ, ଶାକ୍ତ ଗୁଣ୍ଡିଚାର ତୃତୀୟ ଦିବସକୁ ଦର୍ଶନ କଲେ, ଗୁପ୍ତ ଗୁଣ୍ଡିଚାର ତୃତୀୟ ଦିବସକୁ ଦର୍ଶନ କଲେ। ତେଣୁ ଏ ଦର୍ଶନର ପୁଣ୍ୟତା ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି ହେବେ। ଏବେ ଆସନ୍ତୁ, ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଦର୍ଶନ ତ ଆମେ କରୁଛେ। ପତିତ ପାବନ ନାରାୟଣ ଗୁମୁଟ ଉପରେ ତାଙ୍କର ସିଂହାସନ ଉପରେ ମଧ୍ୟ ବିରାଜମାନ କରିଛନ୍ତି। ପ୍ରଭୁଙ୍କର ଦର୍ଶନ କରିବା ସୁମଧୁର ଭଜନ ସହିତ, ଭକ୍ତି ସଙ୍ଗୀତ ସହିତ ଭକ୍ତିର ରସକୁ ଆସ୍ୱାଦନ କରିବା। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ଭିତରେ ଆମେ ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।